ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ବନ୍ଧୁଗଣ। ଆଜି ଆମେ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ବିଷୟରେ କଥା ହେବାକୁ ଯାଉଛୁ। ଏହା ଖ୍ରୀଷ୍ଟିଆନ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ବାଇବେଲ ଅନୁସାରେ ଏହି ଦିନଟି ମଣିଷର ପାପ ପାଇଁ ଯୀଶୁଙ୍କ ବଳିଦାନର ସ୍ମରଣ କରାଏ। ଗୁଡ୍ ଫ୍ରାଇଡେ କାହିଁକି ଶୁଭ କୁହାଯାଏ? ଏହାର ଅର୍ଥ ହେଉଛି ଏହି ଦିନ ଦୁଃଖର ନୁହେଁ, ବରଂ ମୁକ୍ତିର ଦିନ। ଯୀଶୁ ନିଜ ଜୀବନ ଦେଇ ମନୁଷ୍ୟକୁ ପାପରୁ ମୁକ୍ତି ଦେଇଥିଲେ। ଯୀଶୁଙ୍କ ତ୍ୟାଗ ମାଧ୍ୟମରେ ମନୁଷ୍ୟକୁ ପାପରୁ ମୁକ୍ତି ଓ ଈଶ୍ୱରଙ୍କ ସହ ମିଳନର ପଥ ମିଳିଲା। ବାଇବେଲରେ ଯୋହନ ଅଧ୍ୟାୟ 3:16ରେ ଲେଖାଯାଇଛି, କାରଣ ଈଶ୍ୱର ଏତେ ଅଧିକ ଜଗତକୁ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ବିନାଶ ନ ପାଇ ଅନନ୍ତ ଜୀବନ ପାଏ। ଏହି ବାକ୍ୟ ଗୁଡ୍ ଫ୍ରାଇଡେର ମୂଳ ଅର୍ଥକୁ ବୁଝାଏ। ଏହି ଦିନରେ ଯୀଶୁଙ୍କୁ ପଣ୍ଟିୟସ୍ ପିଲାତଙ୍କ ଆଦେଶରେ କ୍ରୁଶରେ ଚଢ଼ାଯାଇଥିଲା। ସେ ଅନେକ ଯନ୍ତ୍ରଣା ଭୋଗିଲେ। ତାଙ୍କୁ ଚାବୁକ ମାରାଗଲା, କଣ୍ଟାର ମୁକୁଟ ପିନ୍ଧାଇ ଯାଇଥିଲା ଆଉ ଶେଷରେ କ୍ରୁଶରେ ତାହାଙ୍କର ମୃତ୍ୟୁ ହେଲା। କିନ୍ତୁ ଏହା ସବୁ ସେ ସ୍ୱେଚ୍ଛାରେ ଗ୍ରହଣ କରିଥିଲେ, ଯାହାଦ୍ୱାରା ଆମେ ସମସ୍ତେ ଈଶ୍ୱରଙ୍କ ସହିତ ମିଳିତ ହୋଇପାରିବା। ଗୁଡ୍ ଫ୍ରାଇଡେ ଆମକୁ ପ୍ରେମ, କ୍ଷମା ଓ ଆତ୍ମବଳିଦାନର ଶିକ୍ଷା ଦିଏ। ଏହା ଏକ ଦିନ ଯେତେବେଳେ ଖ୍ରୀଷ୍ଟିଆନମାନେ ଉପବାସ ରଖି, ପ୍ରାର୍ଥନା କରି ଓ ଚର୍ଚ୍ଚରେ ଏକତ୍ରିତ ହୋଇ ଯୀଶୁଙ୍କ ତ୍ୟାଗକୁ ସ୍ମରଣ କରନ୍ତି। ଏହା କେବଳ ଶୋକର ଦିନ ନୁହେଁ, ବରଂ ଆଶାର ଦିନ, କାରଣ ଏହା ପରେ ଇଷ୍ଟର ସଣ୍ଡେ ଆସେ, ଯେଉଁଦିନ ଯୀଶୁ ପୁନରୁତ୍ଥାନ ହୋଇଥିଲେ। ତେଣୁ ଗୁଡ୍ ଫ୍ରାଇଡେ ହେଉଛି ଈଶ୍ୱରଙ୍କ ଅସୀମ ପ୍ରେମ ଓ ମଣିଷ ପାଇଁ ତାଙ୍କ ପୁତ୍ରଙ୍କ ବଳିଦାନର ପ୍ରତୀକ। ଏହା ଆମକୁ ମନେ ପକାଇ ଦିଏ ଯେ ପ୍ରେମ ଓ କ୍ଷମା ଦ୍ୱାରା ଆମେ ଏକ ଭଲ ଜୀବନ ଯାପନ କରିପାରିବା। ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ।